ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ ଆଉ ଆଜି ପାଗ ବହୁତ ଭଲ ଥିଲା। ତ ମୁଁ ପଳେଇ ଆସିଲି ଛାତ ଉପରକୁ ମାନେ ଲୁଗା ଗୁଡ଼ା ଶୁଖେଇବା ପାଇଁ। ତ ଏଇଠି ଏଇ ଗଛରେ ମାନେ କଷି ହେଇଥିଲା, ଦେଖନ୍ତୁ। ମାନେ ଗଛରେ ଟିକେ ମାନେ ଏଇ ଗଛ ତ ପୁରା ଟୋଟାଲି ମରିଯାଇଥିଲା। ମୁଁ ଭାବିଲି କି ଏତକ ମରିଯିବ ବୋଲି। ବାବାଙ୍କ ଦେହ ଖରାପ ପୂର୍ବରୁ ବାବା ଏ ଗଛ ଲଗେଇଥିଲେ। ତ ଯାହା ବି ହଉ, ଏ ଗଛ ତକ ବଞ୍ଚିଲା। ତାପରେ ଏଇ ଗଛର ମୁଁ ଆପଣମାନଙ୍କୁ ଦେଖୁଥିଲି, ଆଉ ଦେଖନ୍ତୁ ଦୁଇ ତିନିଟା ପୁରା ଶାଖା ବାହାରିଲାଣି। ମୁଁ ଡାଉଟ୍ରେ ଥିଲି ବଢ଼ୁଛି ନା ନାହିଁ ବୋଲି, କିନ୍ତୁ କଢ଼ ହେଲାଣି। ତ ଦେଖାଯାଉ ମୁଁ ମାନେ କେବେ ଫୁଲ ଫୁଟୁଛି। ଆଉ ଏଇ ଆମ୍ବ ଗଛ ବହୁତ ସାରା ବଉଳ ହେଇଥିଲା, ଦେଖିଥିଲେ। ଏଇଠି ଗୋଟେ ଛୋଟିଆ ହିଁ ଆମ୍ବ ଅଛି, କାହିଁକିନା ମାନେ ଆକ୍ଚୁଆଲି ଏଇ ଟାଇମ୍ରେ ଯେଉଁ ବଉଳ ହୁଏ ସେଥିରେ ଆମ୍ବ ହୁଏନି। ତ ଏଇଟା ସେଇ ଟାଇପ୍ର, ମାନେ ଖାଲି ବଉଳ ହେଉଛି, ହେବ ଝଡ଼ିଯିବ। ତାପରେ ମମିକି କଲ୍ କରିଥିଲି କି ମାନେ ପୁଅ ଆସିଲା କି ନାହିଁ ବୋଲି, କିନ୍ତୁ ଦେଖିଲା ବେଳକୁ ପୁଅ ତାଙ୍କର କ'ଣ ଆଜି ମାନେ ମଟନ୍ ଭୋଜି ଦେଉଛନ୍ତି। ମାନେ ତାଙ୍କର ଫ୍ରାଇଡ଼େ ଥିଲା ଘର ପୂଜା, ତାପରେ ସଟରଡ଼େ କଲେ ତାଙ୍କର ମାନେ ଗାଁ ଭୋଜି କଲେ, ଆଉ ସଣ୍ଡେ ଯେହେତୁ ସମସ୍ତେ ଆସିଲେ, ତାଙ୍କର ଗେଷ୍ଟ ଆଉ ପିଲାଙ୍କ ସାଙ୍ଗ ସମସ୍ତେ ଥିଲେ, ତ ସେଥିପାଇଁ ମଟନ୍ ଭୋଜି କଲେ। ତାଙ୍କର ଆକ୍ଚୁଆଲି ମାନେ ତାଙ୍କ ଜେଜେଙ୍କର ଘର ଥିଲା, ତ ସେ ଚାରି ପାଞ୍ଚ ଭାଇ। ତ ଆ ବାପାଙ୍କର ଯେହେତୁ ଦିବ୍ୟ ବାପାଙ୍କର ଏଇଟା ଫାଷ୍ଟ ମାନେ ସେ ଘର ତିଆରି କରିଛନ୍ତି, ତ ସେଥିପାଇଁ ଟିକେ ଭୋଜି ଦେଇକି ପୁରା ଏମିତି କରିଛନ୍ତି। ଆଉ ମମି ସେଇ କଥା କହୁଥିଲା। ମୁଁ କହିଲି କ'ଣ ଏତେ କ'ଣ ଭୋଜି ଦେଉଛନ୍ତି? ମମି କହିଲା ହଁ ଭୋଜି ଖାଉଛି ଆଉ ସିଏ ଆଉ କହିଲା କାଲି ଆସ, ଆଜି ଭୋଜି ହେଲେ ଲେଟ୍ରେ ଆଉ କେତେବେଳେ ଆସିବ, କହିଲା କାଲି ଆସିବ ବୋଲି। ଆଉ ତ ମୁଁ ଆକ୍ଚୁଆଲି ଫୋନ୍ କରିଥିଲି କି ମାନେ ସେ ଆଜି ଆସିଲେ ଆସିବେ ବୋଲି ଘରକୁ, କିନ୍ତୁ ମମି କହିଲା ସିଏ ତ ଏପର୍ଯ୍ୟନ୍ତ ଆସିନି, ଆଉ ଆଜି ଆସିବନି, କାଲି ଆସିବ। ମମି ତାର ଚାଲିଥିଲା ତାର ରୋଷେଇ, ମୁଁ କଥା ହେଲି, ଗଲା ତାର ପରିବା ଆଣିବା ପାଇଁ। ତ ଏଇଠି ଦେଖନ୍ତୁ କେତେ ସାରା ମାଛ, ମାନେ ଏତେ ମାଛ ଭଜା ବସେଇଛି, ଆଉ ଏତେ ସାରା ମାଛ ଭାଜି ସାରିଛି, ଆହୁରି ଏତେ ମାଛ ଅଛି। ତ ଆପଣମାନେ ଭାବୁଥିବେ ଘରେ ତ କେହି ନାହାନ୍ତି, କିଏ ଏତେ ମାଛ ଖାଇବ ବୋଲି। ତ ଏଇଠି ମସଲା ଅଲରେଡ଼ି ବାଟିକି ରଖିଦେଇଛି। ମାନେ ଆକ୍ଚୁଆଲି ମସଲା ମୁଁ ଆପଣଙ୍କୁ କଷିକିରି କହୁଛି କି ମାନେ କ'ଣ ମାନେ ଆର ଷ୍ଟୋରି। ତ ଏଇଟା ଆକ୍ଚୁଆଲି ଅଳ୍ପ ଟିକେ ଏଇଟା ପୁଅ ପାଇଁ କରିବି, ଆଉ ହେଲା ଏଇଟା ତରକାରୀ କରୁଛି। ତ ହଜବେଣ୍ଡ ଆଜି ମାନେ ମାଛ ନେଇକି ଆସିଲେ, ମୋତେ ଯେତେବେଳେ ଦେଲେ, ମୁଁ କହିଲି ଆଜି କ'ଣ ଏତେ ଅଧିକ ମାଛ ଲାଗୁଛି, ଅଧିକ ମାଛ ନେଇ ଆସିଛନ୍ତି ମାନେ ନେଇ ଆସିଛ କି? ନା ହଁ, କ'ଣ ମାନେ ଜଣଙ୍କର ଆକ୍ଚୁଆଲି ଏକ୍ସଚେଞ୍ଜ ହେଇଗଲା, ମାନେ ସେଇ ଲୋକର ମୋ ପାଖକୁ ପଳେଇ ଆସିଲା, ମୋର ତାଙ୍କ ପାଖକୁ ପଳେଇଲା। ତ ମୁଁ କହିଲି ହେ ବେକାର, ଆମର ତ କେହି ମାଛ ଖାଇବେନି, ଆମର ଫୋପଡ଼ା ହେବ, ଆଉ ସେ ଲୋକଟା ମନ ଦୁଃଖ କରୁଥିବ। ଆଉ ମୁଁ କହିଲି କାହିଁକି, ସେ ଲୋକ କ'ଣ ତରବର ଥିଲା କି? ନା ହଁ, ସେ ଲୋକ ତରବର ଥିଲା, ଖାଲି କହୁଥିଲା ମୋତେ ଦେଇଦିଅ ଦେଇଦିଅ ମୁଁ ପଳେଇବି ବୋଲି। କିନ୍ତୁ ଯେତେବେଳେ ମୁଁ ସେତେବେଳକୁ ଅଲରେଡ଼ି ମାନେ ମାଛ ମୁଁ ଦେଖି ହିଁ ନଥିଲି, କାହିଁକିନା ମୁଁ ମୋର ଭେଜ୍ ଆଗ ବନାଉଥିଲି। ଯେତେବେଳେ ମାଛ ଧୋଇଲି, ମୋ ମୁଣ୍ଡକୁ ହିଁ ଆସିଲା କି ନାଇଁ ମୋତେ ମିଛ କହିଛନ୍ତି, ଆକ୍ଚୁଆଲି ମୁଁ ଚିଡ଼ିବି ବୋଲି, କାରଣ ଏମିତି ବହୁତ ସାରା ମାଛ ନେଇ ଆସିଛି, କହୁଛନ୍ତି ଭାଜି ଦେଉନୁ, ତରକାରୀ କରିଦେଉନୁ, ମୁଁ ନେଇଯିବି ଅଫିସକୁ। ତ ଆଜି ଆକ୍ଚୁଆଲି ତାଙ୍କର ଜଣେ ସାଙ୍ଗ ଘରୁ ଯିବାର ମାନେ ଅଛି, ତାଙ୍କ ମାଆଙ୍କୁ ଦେଖିବା ପାଇଁ। ତ ସେଇଥିପାଇଁ ହିଁ ମୋତେ କହିଲେ କି ହଉ ତାହେଲେ ମାଛ ତ ଆଉ ଯେତିକି ରଖିବା କଥା ରଖିଦେ, ପୁଅ ଖାଇବ ଇଏ କରିବ, ଆଉ ଯାହା ହେବ ଦେଇଦେ, ମୁଁ ନେଇଯିବି ତରକାରୀ ତାଙ୍କ ଘରକୁ। ତ ତରକାରୀ କଥା ସେ କହିନଥିଲେ, କହିଲେ ଭଜା କରିଦେବ ମୁଁ ନେଇଯିବି। ମୁଁ କହିଲି ଭଜା ମାଛ କ'ଣ ନେବ, ତରକାରୀ କରିଦେବି ମୁଁ ବୋଲି। ସେତେବେଳେ ମୋ ମୁଣ୍ଡକୁ ଆସିଲା ତ ମାଛଟା ପୁରା ଗୋଟା ବି ଥିଲା। ତ ମୁଁ ଯାଇ କହିଲି ମିଛ କହୁଛ ନା, କାହିଁକିନା ମୁଁ ତାଙ୍କ ନେଚର୍ ବହୁତ ଭଲ ଭାବରେ ଜଣାଅଛି, ଏମିତି ଠକିକି ପଳେଇ ଆସିଥିବ, ଏମିତି ଇଏ ହେଇଥିବ, ଆଉ ସିଏ ଏତେ କୁଲ୍ଲି ବସିଥିବେ କେବେ ବି ନୁହଁ। ତ ମୁଁ ସେଇଟା ହିଁ ତାଙ୍କୁ ବେଶୀ ଧରା ପକେଇଦେଲା। ମୁଁ କହିଲି କି କ'ଣ ତୁମେ ସେ ଲୋକର ଠକିକି ଆଣିଛ ମାଛ ଏତେ, ଆଉ ଏତେ ନର୍ମାଲ୍ ହେଇକି ବସିଛ, ସତ କୁହ ଆ ପଛର ଷ୍ଟୋରି କ'ଣ? ତା କହିଲେ ନାଇଁ, ମୁଁ ଆକ୍ଚୁଆଲି ତାକୁ ମାଛ କହିଲି, ଗୋଟେ ଛୋଟ ମାଛଟେ, ମାନେ ଗୋଟେ ମାଛଟା କଟା ହେଇକି ଥିଲା, ଆଉ ମୁଁ ତାକୁ କହିଲି କି ନାଇଁ ଏଇଟା କାଳେ ଜିଅନ୍ତା ହେଇନଥିବ, ଆଉ ଗୋଟେ ମାଛରୁ କାଟେଇ ଦିଅ। ସେ ଭାବିଲା କି ମୁଁ ଗୋଟା ମାଛ ନେବି ବୋଲି। ଆଉ ଯେହେତୁ ନେଇ ଆସିଲି, ଆଉ ଭାବିଲି କି ଆଉ ମାଛ ତ କ'ଣ ହେବ, ନଷ୍ଟ ହେବ, ତେଣୁ ତରକାରୀ କରିଦିଏ। ମୁଁ ସବୁ ତରକାରୀ ସାରିଲା ବେଳକୁ ସେ ଭାଇଙ୍କୁ ଫୋନ୍ କଲେ କି ଆମେ ଏବେ ବାହାରିବୁ, କାରଣ ଜଲ୍ଦି ଗଲେ ସେମାନେ ଖାଇବେ ବୋଲି। ଦେଖିଲା ବେଳକୁ ତାଙ୍କ ଘର ଯେହେତୁ କଟକ, ସେ ମନା କଲେ, କହିଲେ ନାଇଁ ଆମର ଚାରିଆଡ଼େ ପାଣି, ଆଉ ତୁମେ ଆସନି।
କହିଲେ ଗାଡ଼ି ଆସିପାରିବନି। କାଲି ପର୍ଯ୍ୟନ୍ତ ଆମର ଠିକ୍ ଥିଲା, ବଟ୍ ଆଜି ଆମର ଏମିତି ପାଣି ହେଇଯାଇଛି। ତ କ'ଣ କରିବେ, ତରକାରୀ ତ କରିସାରିଥିଲେ, ଆମର ବି କେହି ଖାଇବ, ଆମର ତ କେହି ଖାଇବାକୁ ବି ନାହାନ୍ତି। ତ ସେଥିପାଇଁ ତାଙ୍କର ଆଉ ଜଣେ, ଆପଣମାନେ ଦେଖିଥିବେ, ସେ ଆମ ଘରକୁ ଆସିଥିଲେ, ନିରଞ୍ଜନ ଭାଇ ଆସିଥିଲେ ଆମ ଘରକୁ ଗୋଟେ ଥର ଦେଖିଥିବେ। ତ ତାଙ୍କ ଘରକୁ ତାପରେ ଫୋନ୍ କଲେ। ସେ ବି ଖାଆନ୍ତିନି ସଣ୍ଡେ, କିନ୍ତୁ ତାଙ୍କ ଘରେ ଖାଆନ୍ତି। ତାଙ୍କ ଯେହେତୁ ଜଏଣ୍ଟ ଫ୍ୟାମିଲି, ତାଙ୍କ ସମସ୍ତେ ଅଛନ୍ତି, ପୁଣି ତାଙ୍କ ଘରେ ନେଇ ଦେଇକି ଆସିଲେ। ମାନେ ମାଛ ତରକାରୀର ଏତେ ଷ୍ଟୋରି, ତ ମୋ ଷ୍ଟୋରିଟା ସେଥିପାଇଁ ସେୟାର କଲି। ଏ ପିଲାକୁ ଦେଖନ୍ତୁ, ଏ ପିଲା ଏବେ ଶୋଇବାକୁ ଆସିଲାଣି। ଆର କାଲିଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ତାର ଟିକେ ବି ଟେନସନ୍ ନାହିଁ। ତ ମୁଁ ଚାଲିଲି ଶୋଇ। ଟାଟା, bye bye.